ଭାରତୀୟ ନୌସେନା ପକ୍ଷରୁ ବଙ୍ଗୋପସାଗରରେ ପରମାଣୁ କ୍ଷମତା ସମ୍ପନ୍ନ K4 ballistic missile ସଫଳ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପରମାଣୁ ସବମେରିନ୍ ଆଇଏନ୍ଏସ୍ ଅରିଘାତରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇ ସଫଳତାର ସହ ଲକ୍ଷ୍ୟଭେଦ କରାଯାଇଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି ମିସାଇଲ୍ ଭାରତର ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିଛି। ବିଶେଷ କରି ଭାରତ ମହାସାଗର ଅଞ୍ଚଳରେ ଚୀନ ଏବଂ ପାକିସ୍ତାନର ବଢ଼ୁଥିବା ପ୍ରଭାବକୁ ରୋକିବା ପାଇଁ ଏହା ଏକ ଶକ୍ତିଶାଳୀ ମାଧ୍ୟମ ହେବ। 3500 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏ ମିସାଇଲ୍ ଦ୍ୱାରା ଭାରତ ଏବଂ ସମୁଦ୍ର ଭିତରୁ ଶତ୍ରୁପକ୍ଷ ଉପରେ କଡ଼ା ପ୍ରହାର କରିବାକୁ ସକ୍ଷମ। ସଫଳତା ସହ ଭାରତ ବିଶ୍ୱର ଅଳ୍ପ କେତୋଟି ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯାହାଙ୍କ ପାଖରେ ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ରହିଛି। ତେବେ ଶତ୍ରୁ ଶିବିରରେ ବର୍ତ୍ତମାନ ସମୟରେ କମ୍ପନ। ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସ୍ମୃତିରେ ଏହାର ନାମ କେ ରଖାଯାଇଛି। ମିସାଇଲ୍ ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରକୁ ଧ୍ୱଂସ କରିପାରିବ। ସମୁଦ୍ରରେ କଲାମ ଗର୍ଜନ ଆଉ ଶତ୍ରୁ ଶିବିରରେ କମ୍ପନ। ଏ ମିସାଇଲଟି ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରକୁ ଧ୍ୱଂସ କରିପାରିବ। ଲମ୍ବ ପ୍ରାୟ 12 ମିଟର, ଓଜନ ପ୍ରାୟ 17 ଟନ୍ ଏବଂ ଏହା ସଲିଡ୍ ଫୁଏଲ୍ ମିସାଇଲ୍, ଯାହାକି ଖୁବ୍ କମ୍ ସମୟରେ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ। 2 ଟନ୍ରୁ ଅଧିକ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ।